Jagannath Swami Nayana Pathagami Bhavatu Me. May the Lord Jagannath Swami be the object of my vision. Jai Jagannath friends, welcome to Pen Education. This is the 11th lecture where we will study the Jagannath Temple, covering syllabus, the temple architecture of Odisha for our GS1 in OPSC Mains. Friends, make a summary notes of this class while noting down the highlighted and the colored ink area. For notes, join our Telegram channel from the link in the description. So let's start the Jagannath Temple. Among all the temples built during the Ganga period, the Jagannath Temple at Puri deserves commendation. Ganga ଶାସନ ସମୟରେ ଯେତେ ସବୁ ମନ୍ଦିର ନିର୍ମାଣ ହେଇଥିଲା, ସେମାନଙ୍କ ମଧ୍ୟରୁ ପୁରୀର ଆମ ଜଗନ୍ନାଥ ମନ୍ଦିର ଅନ୍ୟତମ। ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା, ତାର କିଛି ସଠିକ୍ ପ୍ରମାଣ ନାହିଁ। ତଥାପି ଚୋଡ଼ଗଙ୍ଗ ଦେବ ଏ ନିର୍ମାଣ କାର୍ଯ୍ୟରେ ଜଏନ୍ କରିଥିଲେ ବା ଯୋଗ ଦେଇଥିଲେ 1147 ଖ୍ରୀଷ୍ଟାବ୍ଦରେ ବା 1147 ଏଡ଼ିରେ। He extended the work of the Jagannath Temple. କିନ୍ତୁ ଚୋଡ଼ଗଙ୍ଗ ଦେବଙ୍କ ଜୀବନ ଦଶା ଭିତରେ ସେହି ମନ୍ଦିର କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିନଥିବାର ପ୍ରମାଣ ଆମକୁ ଦାସଗୋବା ଇନସ୍କ୍ରିପସନରେ ମିଳିଥାଏ। ଆଉ ଏଇ ଦାସଗୋବା ଅଭିଲେଖ ବା ଇନସ୍କ୍ରିପସନରୁ ଆମେ ଜାଣିଥାଉ ଯେ ଜଗନ୍ନାଥ ମନ୍ଦିର 1198 ଏଡ଼ିରେ, ମନେ ରଖନ୍ତୁ, 1198 ଏଡ଼ିରେ କମ୍ପ୍ଲିଟ୍ ହେଇଥିଲା। ବାଇ କାହା ଦ୍ୱାରା ହେଇଥିଲା? ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା, after the death of Chodaganga Deva. Chodaganga ଦେବାକୁ ନିର୍ମାଣ କାର୍ଯ୍ୟ କରିପାରିନଥିଲେ, ଶେଷ କରିପାରିନଥିଲେ। ତାପରେ ଆସିଲେ ତୃତୀୟ ଅନଙ୍ଗ ଭୀମଦେବ ବା ଅନଙ୍ଗ ଭୀମଦେବ ଥାର୍ଡ଼, ଯାହାଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ କରାହେଇଥିଲା। ଦେଖନ୍ତୁ, ଏଇ ଫଟୋରେ ଆପଣଙ୍କର ଅଛନ୍ତି କିଏ? ଚୋଡ଼ଗଙ୍ଗ ଦେବ। ଆଉ ଏଇ ଫଟୋରେ ଅଛନ୍ତି ଆପଣଙ୍କର ତୃତୀୟ ଅନଙ୍ଗ ଭୀମଦେବ, ଯିଏକି ଏଇ ମନ୍ଦିର ନିର୍ମାଣ କାର୍ଯ୍ୟ କରାଇଥିଲେ 1198 ଏଡ଼ିରେ, ଅନଙ୍ଗ ଭୀମଦେବ ତୃତୀୟ ବା ଥାର୍ଡ଼। ଯଦି ବା ଡିଟେଲ୍ସ ପିକ୍ଚର ନାହିଁ, କିନ୍ତୁ ଏଇଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ସେ କେଉଁଭଳି ରାଜା ଥିଲେ। ସୋ ବି that ଯାହା ବି ହଉ, with the construction of the Jagannath Temple, Puri became the great center of religion and the culture, not only in Odisha but also outside of it. ଏହି ଜଗନ୍ନାଥ ମନ୍ଦିର ନିର୍ମାଣ ସହିତ ପୁରୀର ଧର୍ମ ଏବଂ ସଂସ୍କୃତି କ୍ଷେତ୍ରରେ କେବଳ ଓଡ଼ିଶାରେ ନୁହେଁ, ବରଂ ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିବା ପାଇଁ ସକ୍ଷମ ହୋଇପାରିଛି। ଇଏ ହେଉଛି ଆମର ଜଗନ୍ନାଥ ଟେମ୍ପଲ। ସମସ୍ତେ ଦେଖିଥିବେ, ଭିଜିଟ୍ ବି କରିଥିବେ। ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ମୁଖ୍ୟ ମନ୍ଦିର ନିର୍ମାଣ ହେବା ପରେ ସୂର୍ଯ୍ୟବଂଶୀ ଗଜପତି ଶାସନ ସମୟରେ ମନ୍ଦିରରେ କିଛି ନୂତନତ୍ୱ ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ ଏ ମନ୍ଦିରରେ ବିମାନ, ଜଗମୋହନ, ନାଟ ମନ୍ଦିର ତଥା ଭୋଗ ମଣ୍ଡପ ଦେଖାଯାଇଥାଏ। କିନ୍ତୁ ଯେଉଁ ଲାଷ୍ଟ ଦୁଇଟି ଷ୍ଟ୍ରକ୍ଚର କଥା କହିଲି, ଗୋଟେ ହେଲା ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ, ଏହା ତିଆରି ହେଇଥିଲା କାହା ସମୟରେ? During the period of Suryavanshi Gajapati rule. Suryavanshi Gajapati ଶାସନ ସମୟରେ ନାଟ ମନ୍ଦିର ତଥା ଭୋଗ ମଣ୍ଡପର ନିର୍ମାଣ କାର୍ଯ୍ୟ ହୋଇଥିଲା। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିରର ଗୋଟିଏ ଛବି, ଯେଉଁଥିରେ ଆପଣ କ୍ଲିଅରଲି ପିକ୍ଚରାଇଜ୍ କରି ଦେଖିପାରୁଥିବେ। ଇଏ ହେଉଛି ଆମର ବିମାନ ବା ମୁଖ୍ୟ ଶ୍ରାଇନ୍ ଦେଉଳ ଇଏ ହେଉଛି। ନେକ୍ସଟ ଏଇଠି ରହିଲା ଆମର, ତା ଆଗରେ ରହିଲା ଜଗମୋହନ ଏଇଠି, ଆଉ ତା ସାମ୍ନାରେ ରହିଲା ଏଇଠି ନାଟ ମନ୍ଦିର, ଆଉ ଏଇଠି ରହିଲା ଆମର ଭୋଗ ମଣ୍ଡପ। ଦେଖନ୍ତୁ, ଏଇ ଯେଉଁ ମନ୍ଦିରର ଚାରିପଟେ ଯେଉଁ ପ୍ରାଚୀର ଅଛି, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ଆକୁ କ'ଣ କୁହାଯାଏ? ମେଘନାଦ ପ୍ରାଚୀର ବୋଲି କୁହାଯାଏ। ସେଭଳି ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଦେଖିପାରୁଥିବେ, ଇଏ ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ ଗେଟ୍, ଯାହାକୁ କି କୁହାଯାଏ ସିଂହ ଦ୍ୱାର ବୋଲିକି। ସେଭଳି ଦେଖିବେ ଆପଣ, ଚାରି ଦିଗରେ ଚାରୋଟି ଗେଟ୍ ମଧ୍ୟ ଅଛି। ଏଭଳି ଚାରୋଟି ଗେଟ୍ ଅଛି ଚାରିପଟେ। ମେନ୍ ଯେଉଁ ଦେଉଳ ରହିଲା, ମୁଖ୍ୟ ଦେଉଳ, ତାର ଉଚ୍ଚତା କେତେ? ତାର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। ମନେ ରଖନ୍ତୁ, 214 ଫୁଟ 8 ଇଞ୍ଚର ହେଉଛି ଉଚ୍ଚତା, ଯାହାକି ଏଇ ବିମାନ 80 ଫୁଟର ଗୋଟେ ଡାଇମିଟର ଉପରେ ଇଏ ଅବସ୍ଥିତ ହେଇଛି। ତାକୁ ଦେଖିବା ପୁଣି। ଏତିକି ଜିନିଷ ଆପଣ ଭିଜୁଆଲାଇଜ୍ କରନ୍ତୁ: ଦେଉଳ, ଜଗମୋହନ, ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ। ମେନ୍ ଏଣ୍ଟ୍ରାନ୍ସ ଗେଟ୍ ହେଉଛି ଆମର ସିଂହଦ୍ୱାର, ପ୍ରାଚୀର କୁହାଯାଏ ମେଘନାଦ ପ୍ରାଚୀର ବୋଲି। ଦେଖନ୍ତୁ, ମେନ୍ ଯେଉଁ ବିମାନ, ଆର ଉଚ୍ଚତା କେତେ? ଇଏ ହେଉଛି 214 ଫୁଟ 8 ଇଞ୍ଚର ଉଚ୍ଚତା, ଯାହାକି ଗୋଟିଏ 80 ଫୁଟର ଚତୁଷ୍କୋଣ ବା ଡାୟାମିଟର ଉପରେ ଇଏ ଅବସ୍ଥିତ ହେଇଛି। Next, heavy plaster of the temple in the exterior prevented the scholars to know about the sculptural decoration of the outer wall. Actually, ପୁରୀର ଯେଉଁ ଲୁଣି ବାୟୁ ଅଛି, ସେଥିରୁ ମନ୍ଦିରକୁ ବଞ୍ଚାଇବା ପାଇଁ ହେଭି ପ୍ଲାଷ୍ଟର କରାଯାଇଥିଲା। ଆଉ ଏଇ ହେଭି ପ୍ଲାଷ୍ଟର ଯୋଗୁଁ ବା ସିମେଣ୍ଟର ଗାଢ଼ ପ୍ରଲେପ ଯୋଗୁଁ ଐତିହାସିକମାନଙ୍କୁ ଏହାର ସ୍ଥାପତ୍ୟ ବିଷୟରେ ବା ତାର sculptural decoration of the outer wall ବିଷୟରେ ଜାଣିବା ପାଇଁ ଜାଣିପାରିନଥିଲେ ଐତିହାସିକମାନେ। ଦେଖିବା ଫିଗର ଇନ୍ the ବିମାନ। ବିମାନ ଉପରେ ଅନେକ ଗୁଡ଼ିଏ ଫିଗର ଅଛି, ସ୍କଲ୍ପଚର ଅଛି, ଯାହାକି ପ୍ରମାଣ କରେ the developed art of the Kalinga style. ଏଇ ଫିଗର ଗୁଡ଼ିକ ଭିତରେ ଆମେ କ'ଣ ସବୁ ଦେଖିବା? ଗୋଟେ ହେଲା ଅଷ୍ଟ ଦିଗପାଳ। ମନେ ରଖନ୍ତୁ, କ'ଣ କହିଲି? ଅଷ୍ଟ ଦିଗପାଳ। Lion standing over the crouching elephants. ଏହି ପିକ୍ଚରରେ ଦେଖିପାରୁଥିବେ, ଗୋଟିଏ ସିଂହ ହାତୀକୁ କେମିତି ମାଡ଼ି ବସିଛି। ତ ଆକୁ ହିଁ କୁହାଯାଏ lion standing over the crouching elephants. ସେଭଳି ଆଉ କ'ଣ ମିଳେ ଦେଖିବାକୁ ଫିଗର ଏଇ ବିମାନ ଉପରେ? ଏଠି ଦେଖିବାକୁ ମିଳେ the figure of the adult Krishna. କୃଷ୍ଣଙ୍କର ମାନେ ଯୌବନ ଅବସ୍ଥାରେ ତାଙ୍କର ମୂର୍ତ୍ତି ଦେଖାଯାଇଥାଏ। ସେଭଳି the procession of the horse, elephants, ଆମର ହସ୍ତି ବା ହାତୀ ଏବଂ ଅଶ୍ୱମାନଙ୍କର ଯେଉଁ ପଟୁଆର ସେମାନେ ଯାଉଥିବେ। ସେଭଳି ଅନେକ ଗୁଡ଼ିଏ ସାମାଜିକ ତଥା ସାଂସ୍କୃତିକ ଦୃଶ୍ୟ, socio and cultural scenic beauty ମଧ୍ୟ ଦେଖାଯାଇଥାଏ। ସେଭଳି ଏରୋଟିକ୍ ପ୍ୟାନେଲ୍ସ, କିଛି ଉଲଗ୍ନ ମୂର୍ତ୍ତି ମଧ୍ୟ ଏଠାରେ ଦେଖାଯାଇଥାଏ। ଏଇ ବିମାନ ଉପରେ କିଛି ଛବି, ପିକ୍ଚର ବନା ହେଇଛି। ଦେଖନ୍ତୁ ବିମାନ, ଇଏ ହେଉଛି ଆମର ବିମାନ, ଯାହାକି ପ୍ଲାନ୍ ଆର ଯଦି ଆମେ ଦେଖିବା, ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର ଦେଖିବା, ଇଏ ହେଉଛି ଗୋଟେ ପଞ୍ଚରଥ ଷ୍ଟାଇଲରେ ନିର୍ମାଣ ହେଇଛି। ମନେ ରଖନ୍ତୁ, ପଞ୍ଚରଥ ଷ୍ଟାଇଲ। ଆମେ ପଞ୍ଚରଥ କେମିତି ଡିସାଇଡ୍ କରୁଥିଲେ? ଗୋଟେ ମନ୍ଦିରର ପାଗର ଗଣନା ଅନୁସାରେ ଆମେ ତାକୁ ପଞ୍ଚରଥ ବା ତ୍ରିରଥ ବା ସପ୍ତରଥ ବୋଲି ଘୋଷଣା କରିଥାଉ। ଯେମିତି ଆମର ଜଗନ୍ନାଥ ମନ୍ଦିର ଇଏ ବିମାନ ରହିଲା, ଇଏ ହେଉଛି ଆମଙ୍କର ରାହା ପାଗ, ଠିକ୍ ଅଛି। ଇଏ ଆପଣଙ୍କ କଣିକା ପାଗ। ତ ଏଠି 1, 2, 3, 4, 5, ଏଠି ପାଞ୍ଚଟା ପାଗ ଦେଖାଯାଉଛି, ଫାଇଭ୍ ପାଗ ଦେଖାଯାଉଛି। ତାକୁ ଆମେ କହିବା ପଞ୍ଚରଥ ପ୍ଲାନ୍ରେ ନିର୍ମାଣ ହେଇଛି। ଏବେ ଆସିବା ବିମାନ ପରେ ବା ମେନ୍ ଶ୍ରାଇନ୍ ଦେଉଳ ପରେ ଆମେ ଦେଖିବା ଜଗନ୍ନାଥ ଜଗମୋହନ। ଆଉ ଗୋଟେ ଜିନିଷ ଖାଲି କହିଦିଏ, ଇଏ ହେଉଛି ଆମର ରେଖା ଷ୍ଟାଇଲ୍। ଇଏ ହେଉଛି ଆମର କେଉଁଥିରେ ଷ୍ଟାଇଲ୍ ତିଆରି ହେଇଛି? ରେଖା ଷ୍ଟାଇଲ୍। ମୁଁ ରେଖା ଷ୍ଟାଇଲ୍ ବିଷୟରେ ପ୍ରିଭିୟସ୍ ଫାର୍ଷ୍ଟ କିମ୍ବା ସେକେଣ୍ଡ କ୍ଲାସ୍ରେ ମୁଁ ଡିଟେଲ୍ସରେ କହିଛି ରେଖା ଦେଉଳ ବିଷୟରେ, ରେଖା ଷ୍ଟାଇଲ୍ ବିଷୟରେ, ତାକୁ ଟିକେ ଦେଖିନେବେ। ବର୍ତ୍ତମାନ ଯିବା ଆମେ ଜଗନ୍ନାଥ ଜଗମୋହନ ଅଫ୍ the temple. ଜଗମୋହନ ମଧ୍ୟ, ଇଏ ମଧ୍ୟ ପଞ୍ଚରଥ ଷ୍ଟାଇଲରେ ହିଁ ନିର୍ମାଣ ହେଇଛି, ଠିକ୍ ଅଛି। The roof of the structure is amply supported by several iron beams. ଏହାର ଯେଉଁ ଛାତ ଅଛି, ଇଏ ଅନେକ ଗୁଡ଼ିଏ ଲୁହାର ମୋଟା ମୋଟା ଧାରଣା ବା ବିମ୍ ଉପରେ ତିଷ୍ଠିକି ରହିଛି। ଏହାର ଯଦି ଆମେ ଆଉଟର ୱାଲ୍ ଦେଖିବା ବା ଆଉଟର ସର୍ଫେସ୍ ଦେଖିବା, it contain some erotic scene. ଏଠାରେ କିଛି ନଗ୍ନ ଦୃଶ୍ୟ ମଧ୍ୟ ଦେଖାଯାଇଥାଏ ବା ଏଠି ଶୋଭାବର୍ଦ୍ଧନ କରିଥାଏ। Its height is 120 feet. ମନେ ରଖନ୍ତୁ, ଆର ହାଇଟ୍ କେତେ? ଇଏ ହେଉଛି 120 ଫିଟ୍। ଯେତେବେଳେ କି ଆମେ ମେନ୍ ଶ୍ରାଇନ୍ ଦେଖିଥିଲେ, ଇଏ ହେଉଛି 240, 214 ଫୁଟ ଏବଂ 8 ଇଞ୍ଚ ବୋଲି ଆମେ ଦେଖିଥିଲେ ମେନ୍ ଶ୍ରାଇନ୍ ବା ମୁଖ୍ୟ ଦେଉଳ। ଇଏ ରହିଲା ଜଗମୋହନ ବିଷୟରେ, ଆକୁ ନୋଟିଂ କରିବେ, ଇଏ ଇମ୍ପୋର୍ଟାଣ୍ଟ। ଆପଣ ନୋଟିଂ କରୁଛନ୍ତି ତ ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ରେଡ୍ ଇଙ୍କରେ ଏଠି ବନେଇଛି, ତ ୟାକୁ କେବଳ ଯେଉଁଟା ହାଇଲାଇଟେଡ୍ ପର୍ସନ୍ କିମ୍ବା ଯାହାକୁ ମୁଁ ହାଇଲାଇଟ୍ କରିଛି ବା ରେଡ୍ ଇଙ୍କରେ ଲେଖିଛି, ସେଇ ସବୁ ପର୍ସନ୍ ହିଁ ଲେଖନ୍ତୁ, ଠିକ୍ ଅଛି। ଏବେ ଆସିବା ନାଟ ମନ୍ଦିର, ଯାହାକି ପିରାମିଡାଲ ସେପ୍ରେ ହେଇଛି ଆଉ ଗୋଟେ ପିଢ଼ ଷ୍ଟାଇଲରେ ବନା ହେଇଛି। ଆର ଯଦି ଆମେ ଲେନ୍ଥ ଆଉ ୱିଡ୍ଥ ଦେଖିବା, ଇଏ ହେଉଛି 69 feet into 67 ଫିଟ୍ର ଗୋଟେ ସ୍କୋୟାର ରୁମ୍ ବା ବର୍ଗାକାର କ୍ଷେତ୍ର। The Nata Mandira depicts the story of the Kanchi Kaveri expedition during the reign of Gajapati Purushottama Dev. ଦେଖନ୍ତୁ, ଏଇ ନାଟ ମନ୍ଦିରରେ ବହୁ ଚର୍ଚ୍ଚିତ ଐତିହାସିକ କାଞ୍ଚି କାବେରୀ ଅଭିଯାନର କାହାଣୀକୁ ଚିତ୍ରିତ କରାଯାଇଛି। ଖୁବ୍ ସମ୍ଭବତଃ ଏହା ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ହୋଇଥିବାର ଅନୁମାନ ବି କରାଯାଉଛି। ଯେମିତି ଇଏ ଦେଖୁଥିବେ, ଇଏ ହେଉଛି ଆମ ନାଟ ମନ୍ଦିର, ଯେଉଁଠି ଏଇ ଯେଉଁ ଚିତ୍ର ଦେଖୁଥିବେ, ପଟ୍ଟଚିତ୍ର, ଏଇଠି ରାଜା ପୁରୁଷୋତ୍ତମ ଦେବ ନିଜର କାଞ୍ଚି ଓ କାବେରୀ ଅଭିଯାନର ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦେଖିବା ନାଟ ମନ୍ଦିର ପରେ ଭୋଗ ମଣ୍ଡପ। ଏହା ମଧ୍ୟ ପିରାମିଡାଲ ସେପ୍ ବା ପିଢ଼ ଷ୍ଟାଇଲରେ ନିର୍ମାଣ ହୋଇଛି। ଆର ଯଦି ମାପ ହେଉଛି 58 feet into 56 ଫିଟ୍ର ମାପ। ଏହି ଷ୍ଟ୍ରକ୍ଚରରେ ଅନେକ ଗୁଡ଼ିଏ ସ୍କଲ୍ପଚର ଗୁଡ଼ାକୁ ସ୍ଥାନ ଦିଆଯାଇଛି। ଯେମିତି କିଛି ଜାଗାରେ ଡେପିକ୍ଟ କରାଯାଇଛି stories related to the Shrikrishna's life, ଶ୍ରୀକୃଷ୍ଣଙ୍କ ଲାଇଫ୍, ଜୀବନ ବିଷୟରେ। ସେ ଯେମିତି ପ୍ଲେଇଂ ଦି ଫ୍ଲୁଟ୍, ବଂଶୀ ବଜେଇଲା ଭଳି କିଛି ଚିତ୍ର। ସେଭଳି when the cows listen to it, ଯେତେବେଳେ କି ଗାଈମାନେ ତାଙ୍କର ବଂଶୀ ବାଦନକୁ ଶୁଣୁଥିଲେ, ସେଭଳି କୃଷ୍ଣଙ୍କ ଅନେକ ଗୁଡ଼ିଏ poses, his play with the cowherd women, ଗୋପୀମାନଙ୍କ ସହିତ ତାଙ୍କର ନାବକେଳି ତଥା ଦୋଳଯାତ୍ରାର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ ଏହି ଭୋଗ ମଣ୍ଡପରେ। ତା ସହିତ ବ୍ରାହ୍ମଣିକାଲ ପ୍ୟାନ୍ଥିୟନ ସହିତ ବ୍ରାହ୍ମଣିକାଲ ବ୍ରାହ୍ମଣ ଧର୍ମର ଅନ୍ୟାନ୍ୟ ଯେଉଁ ଦେବତାଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ଆଉ କ'ଣ ମିଳିଥାଏ ଦେଖନ୍ତୁ, the scene of Indra Sabha, the court of Indra, ଇନ୍ଦ୍ରଙ୍କ ସଭା କେମିତି ଚାଲୁଥିଲା ସେଇଥିରୁ ଗୋଟେ ଚିତ୍ର କରାଯାଇଛି। ସେଭଳି ରାମଙ୍କର the Rajyabhishek or the investiture ceremony of the Ramachandra. ଆଉ କ'ଣ ମିଳିଛି? ଗଡ୍ ଶିବ ବା Lord Shiva sitting on his bull, ତାଙ୍କ ଷଣ୍ଢ ଉପରେ ବସିବାର ମଧ୍ୟ କିଛି ଚିତ୍ର ଡେପିକ୍ଟ କରାଯାଇଛି ଏଇ ଭୋଗ ମଣ୍ଡପରେ ବହୁତ ସୁନ୍ଦର ଭାବରେ। ସିଏ ବି ଦେଖୁଛନ୍ତି, ଇଏ ହେଉଛି ଆମର ପିକ୍ଚର ଜଗନ୍ନାଥ ମନ୍ଦିରର। ଦେଖନ୍ତୁ, ଗୋଟେ ହେଲା, ଦେଖନ୍ତୁ, ଇଏ ରହିଲା ଆଉଟର ୱାଲ୍। ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆଉଟର ୱାଲ୍। ଆଉଟର ଭିତରେ ପୁଣି ଆଉଥରେ ମେନ୍ ଯେଉଁ ମନ୍ଦିର ଅଛି, ଗୋଟେ ଇନର ୱାଲ୍ ଅଛି। ଆଉ ଆଉଟର ୱାଲ୍ରେ ଦେଖିବେ, ଇଏ ରହିଲା ଚାରିପଟେ ଚାରୋଟି ଏଣ୍ଟ୍ରାନ୍ସ ଗେଟ୍ ବନା ହେଇଛି ଚାରିପଟେ। ତ ଏଇ ମେନ୍ ଏଣ୍ଟ୍ରାନ୍ସ କ'ଣ କୁହାଯାଏ? ସିଂହ ଦ୍ୱାର ବୋଲି କହୁଛେ। ଏବେ ସେ ଗେଟ୍ ବିଷୟରେ ଜାଣିବା, ଏଣ୍ଟ୍ରାନ୍ସ ଗେଟ୍ ଗୁଡ଼ିକ ବିଷୟରେ। ଦେଖନ୍ତୁ, entire Jagannath temple is surrounded by an outer wall known as the Meghanada Prachira. ଆମେ ଯେଉଁ ଟୋଟାଲ ଯେଉଁ ପ୍ରାଚୀର ଦେଖିଲେ, ବାହ୍ୟ ଆଉଟର ୱାଲ୍, ଏ ଆଉଟର ୱାଲ୍କୁ କ'ଣ କୁହାଯାଏ? ମେଘନାଦ ପ୍ରାଚୀର କୁହାଯାଏ, ମେଘନାଦ ପ୍ରାଚୀର। So historians point out that this wall did not form a part of the original plan of the temple. ଐତିହାସିକମାନେ ମତ ଦିଅନ୍ତି ଯେ ଏହି ମନ୍ଦିର ନିର୍ମାଣ ପରେ ପରେ ହିଁ ବା ପରବର୍ତ୍ତୀ ସମୟରେ ଏହାକୁ ପ୍ରାଚୀର ଦ୍ୱାରା ପରିବେଷ୍ଟିତ କରାଯାଇଥିଲା ବା ଏ ପ୍ରାଚୀର ନିର୍ମାଣ କରାଯାଇଥିଲା, ମେଘନାଦ ପ୍ରାଚୀର। It gave the temple the form of fort. ଇଏ ଗୋଟେ କିଲା ଭଳି ବା ଦୁର୍ଗ ଭଳି ରୂପ ଦେଉଛି ମନ୍ଦିରକୁ, ହାଭିଂ ଫୋର୍ ଗେଟ୍, ଯାହାର କି ଚାରିପଟେ ଚାରୋଟି ଗେଟ୍ ଅଛି, ଗେଟୱେଜ୍ ଅଛି। And the gateways of the temple definitely added grandeur to the structure. ଏହା ମନ୍ଦିରର ଶୋଭାକୁ ଆହୁରି ବର୍ଦ୍ଧନ କରୁଛି। ଦେଖିବା ଏବେ କେଉଁ ଗେଟ୍ରେ କ'ଣ ସବୁ ଅଛି। ଦେଖନ୍ତୁ, ଆମର ଯଦି ଦିଗକୁ ଦେଖିବେ, ଇଏ ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ ଏବଂ ସାଉଥ। ଓକେ, ଇଷ୍ଟ ପଟେ, ପୂର୍ବ ଦିଗ, ଇଏ ଅଛି ଆମର କ'ଣ କୁହାଯାଏ? ସିଂହଦ୍ୱାର। ଏ ସିଂହଦ୍ୱାର ଯାହାକି ଡିନୋଟ୍ କରିଥାଏ ଗୋଟେ ବ୍ୟକ୍ତିର ତାର ଈଶ୍ୱର ଭକ୍ତି, ତାର ଧର୍ମପରାୟଣତା, ଯାହାକୁ କୁହାଯାଏ ପାଇଟି। ଇଂଲିଶରେ କ'ଣ କୁହାଯାଏ? ପାଇଟି। ଧର୍ମ ବିଷୟରେ ସୂଚନା ଦେଇଥାଏ, ଗୁରୁତ୍ୱ ଦେଇଥାଏ। ଯେତେବେଳେ ଆମେ ଟିକେ ଆସିବା ନର୍ଦର୍ନ ସାଇଡ଼କୁ, ଦେଖ, ନର୍ଦର୍ନ ସାଇଡ଼ରେ ଆମର ଅଛି ହସ୍ତିଦ୍ୱାର। ହସ୍ତିଦ୍ୱାର ଯାହାକି ଐଶ୍ୱର୍ଯ୍ୟ ବା ମେଟେରିଆଲିଷ୍ଟିକ୍ ପ୍ରସ୍ପେରିଟି କଥା କହିଥାଏ। ହସ୍ତିଦ୍ୱାର ଡିନୋଟ୍ କରିଥାଏ ଇଏ ଆମର ଐଶ୍ୱର୍ଯ୍ୟ କଥା। ଏବେ ଆସିବା ସାଉଥକୁ ଦେଖିବା। ସାଉଥରେ ଦେଖନ୍ତୁ, ଇଏ ଅଛି ଅଶ୍ୱଦ୍ୱାର ବା ଘୋଡ଼ା ଦ୍ୱାର। ଏଠି ଇଏ ଡିନୋଟ୍ କରିଥାଏ ଜ୍ଞାନ ବା ନଲେଜର ସୂଚନା ଦେଇଥାଏ ଅଶ୍ୱ ଦ୍ୱାର। ସେଭଳି ଆମେ ଯଦି ପଶ୍ଚିମ ପଟେ ଯିବା, ଏଠି ଦେଖିବା ଆମେ ବ୍ୟାଘ୍ର ଦ୍ୱାର। ଏ ବ୍ୟାଘ୍ର ଦ୍ୱାର ଯାହାକି ଆପଣଙ୍କ ବୈରାଗ୍ୟ ବା ରିନନ୍ସିଏସନ୍ କଥା କହୁଛି ଏଇ ବ୍ୟାଘ୍ର ଦ୍ୱାର। ସେଭଳି ଆମର ସିଂହଦ୍ୱାର ସାମ୍ନାରେ କ'ଣ ଅଛି ଆମର? ଏଠି ଅଛି ଆମର ଅରୁଣ ସ୍ତମ୍ଭ। ଏଇ ଜାଗାରେ ଆମର ଅରୁଣ ସ୍ତମ୍ଭ ଅଛି, ତାକୁ ମନେ ରଖିବେ। ସିଂହଦ୍ୱାର ଆମେ କ୍ରସ୍ କଲା ପରେ ଆମେ କ'ଣ ଆସୁଛେ? ଏଠି ଆସୁଛି ଆମର 22 ପାହାଚ ଆସୁଛେ। ତ ସେ ବିଷୟରେ ଆମେ ଟିକେ ପଢ଼ିବା, ବଟ୍ ଏତିକି ଜିନିଷକୁ ଆପଣ ଫାଷ୍ଟ ନୋଟିଂ କରନ୍ତୁ, ନେକ୍ସଟ ପ୍ରୋସିଡ୍ କରିବା। ହଁ, ବର୍ତ୍ତମାନ ଆସିବା ଇଷ୍ଟର୍ନ ଗେଟ୍ ଡିଟେଲ୍ସ ଯିବା, କ'ଣ ସବୁ ସୂଚଉଛି। ଦେଖନ୍ତୁ, ପୂର୍ବ gate is popularly known as the Singhadwar, denoting ଧର୍ମ ବା piety. On the other side of the entrance, ଏଣ୍ଟ୍ରାନ୍ସର other ସାଇଡ଼୍ରେ କ'ଣ ଅଛି ନା the big crouching lion with a crown. ଏହି ପ୍ରବେଶ ପଥର ଉଭୟ ପାର୍ଶ୍ୱରେ ବା ଦୁଇ ପାର୍ଶ୍ୱରେ ମୁକୁଟ ପରିହିତ ଗୋଟେ ବଳଶାଳୀ ସିଂହ ଦୁଇ ଜଣ ଅଛନ୍ତି। ଦେଖୁଥିବେ ଏଠି ଏଇ ଚିତ୍ରରେ, ଇଏ ହେଉଛି ଆମ ସିଂହଦ୍ୱାର, ଯେଉଁଠିକି ଏଠି ଗୋଟେ ରହିଲା ଆମର ସିଂହ, ସେଭଳି ଏପଟ ସାଇଡ଼୍ ଗୋଟେ ରହିଲା ସିଂହ, ଯିଏକି ମୁକୁଟ ପିନ୍ଧିଛି, crown on the head is found ଦେଖାଯାଇଥାଏ। ସେଭଳି ଇଏ ଗୋଟେ ପୁରୁଣା ଚିତ୍ର ଦେଖନ୍ତୁ, ଆମର ସିଂହଦ୍ୱାର ଠିକ୍ ସାମ୍ନାରେ ଅଛି ଆମର ଅରୁଣ ସ୍ତମ୍ଭ। ଆ ବିଷୟରେ ବି ଆମେ ଦେଖିବା, ଇଏ କେମିତି କୋଣାର୍କ ମନ୍ଦିରରୁ ଆସିଛି ଦେଖିବା। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଏଣ୍ଟ୍ରାନ୍ସ ଗେଟ୍ରେ ଦୁଇ ପଟେ ଦୁଇଟି ରୋବଷ୍ଟ ଫିଗର ଦେଖାଯାଉଛି, ବଡ଼ ବଡ଼ ବଳଶାଳୀ ଫିଗର। These robust figures, ଏମାନଙ୍କ ନାଁ କ'ଣ? ଜଣଙ୍କ ନାଁ ହେଉଛି ଜୟ, ଆଙ୍କ ନାଁ ହେଉଛି ଜୟ, ଆଉ ଆଙ୍କ ନାଁ ହେଉଛି ବିଜୟ। ଏଇ ଜୟ ବିଜୟ ଦୁଇ ଜଣ ପୁରୁଷ ଦେଖାଯାଆନ୍ତି, ସେଇଥିପାଇଁ ଆକୁ ଜୟ ବିଜୟ ଦ୍ୱାରା ମଧ୍ୟ କୁହାଯାଏ। ମନେ ରଖନ୍ତୁ, ତାକୁ ଜୟ ବିଜୟ ଦ୍ୱାରା ବୋଲି ମଧ୍ୟ କୁହାଯାଏ। This gate is the main entrance to the temple. ଏହା ମୁଖ୍ୟ ଦ୍ୱାର ହିଁ ହେଇଥାଏ। And it also contains the image of Patita Pavan ତଥା ଗଣେଶ, ହନୁମାନ ଏଟସେଟ୍ରା। ଏମାନଙ୍କର ମଧ୍ୟ ଏଠି ମୂର୍ତ୍ତି ବା ଇମେଜ ରଖାହେଇଛି। ଏବେ ଆସିବା ଅରୁଣ ସ୍ତମ୍ଭ। ଏଇ ସିଂହଦ୍ୱାର ଠିକ୍ ସାମ୍ନାରେ ହିଁ କ'ଣ ଅଛି? ଆମ ଅରୁଣ ସ୍ତମ୍ଭ, ଯାହାକୁ କି ଓଡ଼ିଶାରେ ସେତେବେଳେ ଶାସନ କରୁଥିବା ମରାଠା ମାନେ ଏହାକୁ କୋଣାର୍କ ମନ୍ଦିରରୁ ଆଣି ଏଠାରେ ସ୍ଥାପନ କରିଥିଲେ। ମନେ ରଖନ୍ତୁ, ଆକୁ କେଉଁଠି ଅଣା ହେଇଥିଲା? ବ୍ରଟ୍ ଫ୍ରମ୍ କୋଣାର୍କ। କୋଣାର୍କରୁ ଏଠି ଆଣିକି ଆମର ପୁରୀରେ ସ୍ଥାପନ କରିଥିଲେ ମରାଠା ମାନେ। ମନେ ରଖିବେ, କାହା ଦ୍ୱାରା ନିର୍ମାଣ ହେଇଥିଲା ଇଏ? ଇଏ ଅଣା ହେଇଥିଲା ମରାଠା ରୁଲ୍। ଏବେ ଆସିବା ଅଶ୍ୱଦ୍ୱାର, ଯାହାକି ସଦର୍ନ ଗେଟ୍ ବା ଦକ୍ଷିଣତମ ଗେଟ୍କୁ ଅଶ୍ୱଦ୍ୱାର କୁହାଯାଉଛି। ଘୋଡ଼ା, ଅଶ୍ୱ ମିନ୍ସ ଘୋଡ଼ା। ତ ଇଟ୍ ଡିନୋଟ୍ସ ଦି ଜ୍ଞାନ ବା knowledge. So it comes next into the importance. ପୂର୍ବ ସିଂହଦ୍ୱାର ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଅଶ୍ୱଦ୍ୱାର। ଏଠାରେ କ'ଣ ଅଛି ଦେଖିବେ। ଏଠାରେ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ରେ ଗୋଟିଏ one black and another white, ଦୁଇଟି ଘୋଡ଼ା ଅଛନ୍ତି, ବଡ଼ ବଡ଼ ଘୋଡ଼ା ଅଛନ୍ତି। ଗୋଟିଏ ହେଲା ଧଳା ଘୋଡ଼ା, ଗୋଟିଏ ହେଉଛି କଳା ଘୋଡ଼ା। କଳା ଘୋଡ଼ାରେ ବଳରାମ, ଭଗବାନ ବଳରାମ ଏବଂ ଧଳା ଘୋଡ଼ାରେ ଶ୍ରୀ ଜଗନ୍ନାଥ ପାଇକ ବେଶରେ ଖଣ୍ଡା ଧରିକି ଆରୋହଣ କରିଥିବାର ଦେଖାଯାଇଥାଏ। କୁହାଯାଏ, ଏଇ ଯେଉଁ ପୁରୁଷୋତ୍ତମ ଦେବଙ୍କୁ ଯେତେବେଳେ କାଞ୍ଚି କାବେରୀ ଅଭିଯାନ ଯେତେବେଳେ ବାହାରିଥିଲେ, ସେତେବେଳେ ନିଜେ ସ୍ୱୟଂ ଭଗବାନ ଜଗନ୍ନାଥ ଏବଂ ବଳରାମ ନିଜେ ଯୁଦ୍ଧ କରିଥିଲେ କାଞ୍ଚି କାବେରୀ ଅଭିଯାନରେ ଏବଂ ରାଜାଙ୍କୁ ସହାୟତା କରିଥିଲେ, ଗୋଟିଏ ପାଇକ ବେଶରେ ଏଠି ଯାଇଥିଲେ। ତ ସେଇ ଦୁଇଟି ଛବିକୁ, ସେଇ ଦୁଇଟି ମୂର୍ତ୍ତିକୁ ରଖାଯାଇଛି ଅଶ୍ୱଦ୍ୱାର ଉଭୟ ପାର୍ଶ୍ୱରେ ବର୍ଣ୍ଣନା କରାଯାଇଛି। So it remind the people regarding the legend of the Kanchi Kaveri expedition of the Purushottam Dev. ଇଏ ଆମର ପୁରୁଷୋତ୍ତମ ଦେବଙ୍କର ଯେଉଁ କାଞ୍ଚି କାବେରୀ ଅଭିଯାନ ହେଇଥିଲା, ତାକୁ ଆମକୁ ମନେ ପକାଇ ଦେଉଛି। ଛବିରେ ଦେଖନ୍ତୁ, ଇଏ ହେଉଛି ଆମର southern gate of the Lord Jagannath temple, ଯେଉଁଠି ଏଠି ଦେଖନ୍ତୁ କଳା ଘୋଡ଼ାରେ ଅଛନ୍ତି ବଳରାମ, ସେଭଳି ଏଠି ଧଳା ଘୋଡ଼ାରେ ଅଛନ୍ତି ଆମର ଜଗନ୍ନାଥ। ଏଭଳି ଦୁଇଟି ମୂର୍ତ୍ତି ଅଛି ଆମର ସଦର୍ନ ଗେଟ୍ରେ ବା ଦକ୍ଷିଣତମ ଗେଟ୍ରେ। ବର୍ତ୍ତମାନ ଦେଖିବା ନର୍ଦର୍ନ ଗେଟ୍ କଥା। ଏଠାରେ ଯାହାକୁ ଆମେ ହସ୍ତି ଦ୍ୱାର ବା ହାତୀ ଦ୍ୱାର ବୋଲି କହିଥାଉ। ହସ୍ତି ଦ୍ୱାର ଡିନୋଟ୍ସ ଦି ଐଶ୍ୱର୍ଯ୍ୟ ବା ମେଟେରିଆଲ ପ୍ରସ୍ପେରିଟି। ଏଠାରେ ଏଇ ଗେଟ୍ର ଉଭୟ ପାର୍ଶ୍ୱରେ ଟୁ କୋଲୋସାଲ ଏଲିଫେଣ୍ଟସ୍ ଅଛନ୍ତି, ଦୁଇଟି ବଡ଼ ବଡ଼ ବିଶାଳ ହାତୀ ଦେଖିବାକୁ ମିଳେ। ଇଏ ହେଉଛି ଆମର ହସ୍ତି ଦ୍ୱାର। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ୱେଷ୍ଟର୍ଣ୍ଣ ଗେଟ୍ରେ ପଶ୍ଚିମରେ ଥିବା ଦୁଇଟି ବ୍ୟାଘ୍ର ଦ୍ୱାର, ଯେଉଁଠିକି ଦୁଇଟି ବ୍ୟାଘ୍ର ବା ବାଘ ଦେଖୁଥିବେ ଏଠି ଦୁଇଟି। ତ ଲାଷ୍ଟ ଏଣ୍ଟ୍ରାନ୍ସ ଗେଟ୍ ହେଉଛି ଆମର ବ୍ୟାଘ୍ର ଦ୍ୱାର, ଡିନୋଟ୍ସ ଦି ବୈରାଗ୍ୟ ଅର୍ ରିନନ୍ସିଏସନ୍। ମନେ ରଖନ୍ତୁ, କ'ଣ ଇଏ କ'ଣ ଡିନୋଟ୍ କରୁଛି? ରିନାଉନ୍ସିଏସନ୍ ଡିନୋଟ୍ କରୁଛି ଆମର ବ୍ୟାଘ୍ର ଦ୍ୱାର। କାହିଁକି ବ୍ୟାଘ୍ର ଦ୍ୱାର କୁହାଯାଉଛି? Because of the presence of the big tiger image there. ଏଠାରେ ଦୁଇଟି ବଡ଼ ବଡ଼ ବାଘଙ୍କର ଦୁଇଟି ମୂର୍ତ୍ତି ଅଛି। So their presence gives a grandiose look to the gate. ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ 22 ପାହାଚ। ଦେଖନ୍ତୁ, ସିଂହଦ୍ୱାର ଦେଇକି ଯେତେବେଳେ ଆମେ ମନ୍ଦିରକୁ ପ୍ରବେଶ କରିବା, ଗୋଟେ ଭକ୍ତକୁ ପ୍ରଥମେ 22 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ସନାତନ ଧର୍ମ ବା ହିନ୍ଦୁ ଧର୍ମର ଫିଲୋସଫି ଅନୁସାରେ ଗୋଟେ ମଣିଷର ଜୀବନରେ 22ଟି ଭୁଲ ହେଇପାରେ ବା 22ଟି ପାପ କାମ ହେଇପାରେ। ଏ 22ଟି ପାପକୁ ଡିନୋଟ୍ କରାଯାଇଛି 22 ପାହାଚରେ। So denotes represent 22 sins of human life. ମନେ ରଖନ୍ତୁ, ଇଏ ମଣିଷ ଜୀବନର 22ଟି, 22 ସିନ୍ସକୁ ଇଏ ରିପ୍ରେଜେଣ୍ଟ କରିଥାଏ। ଯେମିତି ଆମେ କହିପାରିବା କିଲିଂ ବ୍ରାହ୍ମୀଣ, ବ୍ରାହ୍ମଣ ହତ୍ୟା, ଇଏ ଗୋଟେ ପାପରେ ଯାଉଛି। ସେଭଳି ଡ୍ରିଙ୍କିଂ ସୁରା, ଯଦି ଆପଣ ମଦ୍ୟପାନ କରୁଛନ୍ତି, ସେ ଗୋଟେ ପାପରେ, ମହାପାପରେ ଯାଉଛି। ଷ୍ଟିଲିଂ ଗୋଲ୍ଡ, ଯଦି ଆପଣ ସୁନା ଚୋରି କରୁଛନ୍ତି, ତାହେଲେ ମଧ୍ୟ ଗୋଟେ ପାପ। Adultery with the guru's wife, ଯଦି ଆପଣ ଗୁରୁଙ୍କ ପତ୍ନୀଙ୍କ ସହିତ ଯଦି କିଛି ଖରାପ ରିଲେସନ୍ ରଖୁଛନ୍ତି, ତାହେଲେ ମଧ୍ୟ ତାକୁ ମହାପାପରେ ନିଆଯାଇଛି। ସେଭଳି ଆହୁରି ଅଲଗା ଅନେକ ଗୁଡ଼ିଏ ପାପ ଅଛି, ଯେମିତି ଷ୍ଟିଲିଂ, ଚୋରି, କିଡ଼ନାପିଂ, ସେଭଳି ସେକ୍ସୁଆଲ ମିସକଣ୍ଡକ୍ଟ, ଏଭଳି ଅନେକ ଗୁଡ଼ିଏ ପାପ ବର୍ଣ୍ଣନା କରାଯାଇଛି। ସେ ପାପ ସବୁ ଅତିକ୍ରମ କରିବା ପାଇଁ ହେଲେ ଆପଣ 22ଟି ପାହାଚକୁ ଅତିକ୍ରମ ମଧ୍ୟ କରିବାକୁ ପଡ଼ିବ। ଆଉ ଏହାଦ୍ୱାରା ଏଇ ଯେତେବେଳେ କୌଣସି ବ୍ୟକ୍ତି ପାପକୁ ପାର କରିଯାଏ, ହି ଆଟେନ୍ସ ଦି ପୁଣ୍ୟ ବା ରିଲିଜିୟସ୍ ମେରିଟ୍, ସେ ପୁଣ୍ୟ ପ୍ରାପ୍ତ କରିଥାଏ। 22 ପାହାଚରେ ଅନେକ ଗୁଡ଼ିଏ ଶ୍ରାଇନ୍ ମଧ୍ୟ ଦେଖାଯାଇଥାନ୍ତି, ଛୋଟିଆ ଛୋଟିଆ ମନ୍ଦିର ଦେଖାଯାଏ କ୍ରସ୍ କରିବା ପରେ ପରେ। ଯେମିତି ଆମେ ଏଠି ଦେଖିବା, ଫେମସ୍ କାଶୀ ବିଶ୍ୱନାଥଙ୍କର ଛୋଟିଆ ମନ୍ଦିର, ଗଣେଶ, ନୃସିଂହ ମନ୍ଦିର, ସେଭଳି ଘଣ୍ଟମୁଣ୍ଡିଆ ମନ୍ଦିର, ଠାକୁରାଣୀ ମନ୍ଦିର, ଘଣ୍ଟମୁଣ୍ଡିଆ ଠାକୁରାଣୀ ମନ୍ଦିର, ଏଇସବୁ ଜିନିଷ କିଛି ଦେଖାଯାଏ ଏଇ 22 ପାହାଚ ଅତିକ୍ରମ କରିବା ପରେ ପରେ। One can notice the shrine of Nrusingha. ଏଠାରେ ନୃସିଂହ ମନ୍ଦିର ଦେଖାଯାଏ। ସେଭଳି ବରାଭାଇ ହନୁମାନ, ସେଭଳି ଗୋପାଳ, ରାମ, ବୁଢ଼ୀମା, ଏଇଭଳି ମନ୍ଦିର, ଛୋଟ ଛୋଟ ମନ୍ଦିର ଦେଖାଯାଏ। କାହା ଭିତରେ? Stretching between the Ashwadwar and the inner enclosure. ଭିତର ଆଭ୍ୟନ୍ତରୀଣ ଯେଉଁ ଆବଦ୍ଧ କୋଠି ଅଛି, ସେ ଆଉ ଅଶ୍ୱଦ୍ୱାର ମଝିରେ ଏଇସବୁ ମନ୍ଦିର ଦେଖାଯାଏ। କ'ଣ କ'ଣ ମନେ ରଖିବେ? ଗୋଟେ ହେଲା ନୃସିଂହ ମନ୍ଦିର, ବଡ଼ା ଭାଇ ହନୁମାନ ମନ୍ଦିର, ସେଭଳି ଗୋପାଳ, ରାମ ଏବଂ ବୁଢ଼ୀମା ମନ୍ଦିର ଦେଖିବାକୁ ମିଳିବ। ଆକୁ ବି ଟିକେ ମନେ ରଖିବେ। ଏବେ ଆସିବା ତୀର୍ଥ। Western gate, towards the western gate four important ତୀର୍ଥ ବା ପ୍ଲେସେସ୍ ଅଫ୍ ପିଲଗ୍ରିମେଜ୍ ଦେଖାଯାଏ। ଚାରି ଧାମ ଦେଖାଯାଏ। ଗୋଟେ ହେଲା ଆମର ବଦ୍ରିନାଥର ବଦ୍ରିନାରାୟଣ, ସେଭଳି ରାମନାଥ, ଇଏ କେଉଁଠି? ରାମେଶ୍ୱରମର ରାମନାଥ, ସେଭଳି କୃଷ୍ଣ ଦ୍ୱାରକାର କୃଷ୍ଣନାଥ ଏବଂ ପୁରୀର ଜଗନ୍ନାଥ। ଏଇ ଚାରୋଟି ଜାଗା ଧାମ ୱେଷ୍ଟର୍ଣ୍ଣ ଗେଟ୍ ନିକଟରେ ହିଁ ଏକୁ ତିଆରି କରାଯାଇଛି। ତ ଯଦି ଏଇ ଚାରୋଟି ଶ୍ରାଇନ୍କୁ ଯଦି କେହି ଭ୍ରମଣ କରେ, ତାହେଲେ ସେ ମଧ୍ୟ ପୁଣ୍ୟ ପ୍ରାପ୍ତ କରିଥାଏ। ଗୋଟେ ଥରକେ ପୁରୀ ଧାମରେ ଆସିକିନା ସେ ଚାରୋଟି ଜାଗା ଧାମ ସେ ବୁଲି ପାରିଥାଏ। ଏବେ ସେ outer enclosure after the ହସ୍ତିଦ୍ୱାର। ହସ୍ତିଦ୍ୱାର କ୍ରସ୍ କରିବା ପରେ ଆପଣ କାହାକୁ ଦେଖିବେ? ଏଠି ଦେଖିବାକୁ ମିଳିବ ଆପଣଙ୍କୁ ସୀତା ଦେବୀ ଶୀତଳାଙ୍କୁ, ସେଭଳି ଉତ୍ତରାୟଣୀ, ହନୁମାନ, ସେଭଳି ଆମର ସୋମନାଥ ଦେବ, ସେଭଳି ଆମର ଧବଳେଶ୍ୱର ଏବଂ ପାତାଳେଶ୍ୱର। ଆକୁ ମନେ ରଖିବେ। ଏତିକି ମନ୍ଦିର ଆପଣଙ୍କୁ ଦେଖାଯାନ୍ତି। ଆମ ହସ୍ତିଦ୍ୱାର ପଟେ ଯଦି ଯିବା ଆସିବା କରୁଛନ୍ତି, ସେଇ ନିକଟରେ ହସ୍ତିଦ୍ୱାର ପଟେ ଏଇସବୁ ମନ୍ଦିର ଶ୍ରାଇନ୍ ଅଛି। ଶୀତଳା ମନେ ରଖନ୍ତୁ, ଉତ୍ତରାୟଣୀ, ହନୁମାନ, ସୋମନାଥ ଆଉ ଧବଳେଶ୍ୱର ଏବଂ ପାତାଳେଶ୍ୱର। ଚାରୋଟି ଏପିଗ୍ରାଫ ବା ଅଭିଲେଖ ମିଳିଛି, ଯାହାକି ପାତାଳେଶ୍ୱର ମନ୍ଦିରରୁ ମିଳିଛି। ଏଇ ପାତାଳେଶ୍ୱର ମିଳିଥିବା ଯେଉଁ ମନ୍ଦିରରୁ ମିଳିଥିବା ଗଙ୍ଗ ସମ୍ରାଟ ତୃତୀୟ ଅନଙ୍ଗ ଭୀମ ଦେବଙ୍କର ଚାରୋଗୋଟି ଅଭିଲେଖ, ଏହା ଜଗନ୍ନାଥ ମନ୍ଦିରର ପୂଜା ବିଧି ଉପରେ ଆଲୋକପାତ କରାଇଥାଏ। It describe the rituals of the Jagannath temple. କେଉଁଠି ମିଳିଛି? ଇଏ ମିଳିଛି ଆମର ପାତାଳେଶ୍ୱର ଟେମ୍ପଲରେ। କାହା ବିଷୟରେ, କାହା ସମୟରେ? During the reign of Ananga Bhimadeva ତୃତୀୟ। ଏବେ ଆସିବା ରୋଷଶାଳା। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆମର ରୋଷଶାଳା ବା ଦି କୁକ୍ସ। କେମିତି ଏଠି ହେଉଛି କିଚେନ୍ ଅଫ୍ the world, ଯାହାକୁ କୁହାଯାଉଛି ଗ୍ରେଟେଷ୍ଟ ବା ପୃଥିବୀର ସବୁଠାରୁ ବଡ଼ କିଚେନ୍ ହେଉଛି ଏଇ ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏଇ ମନ୍ଦିରରେ ଆପଣ ଦେଖିବେ ଭାତ ଏବଂ ତରକାରୀ ଚୁଲି ଉପରେ ଥାକ ଥାକ ହୋଇକିନା ବସିକିନା ମାଟି ପାତ୍ରରେ ରନ୍ଧା ଯାଇଥାଏ। ଅର୍ଦନ ପୋର୍ଟରେ ଆକୁ ରନ୍ଧା ଯାଇଥାଏ। ଏଠି ଦେଖିବେ ରନ୍ଧା ହୋଇଥିବା ଅନ୍ନ ଏବଂ ଯେତେ ସବୁ ବ୍ୟଞ୍ଜନ ଯାହା ବି ବନା ହେଇଥାଏ, ଇଏ କାହା ପାଇଁ ବନା ହେଇଥାଏ? ଜଗନ୍ନାଥଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ ଆଉ ତାଙ୍କ ଭଉଣୀ ସୁଭଦ୍ରାଙ୍କ ପାଇଁ। ଏ ସମସ୍ତଙ୍କୁ ଭୋଗ ଲଗାଯାଇଥାଏ। କେଉଁଠି? ଆମର ଜଗନ୍ନାଥଙ୍କୁ ଲଗାଯାଇଥାଏ। ସୋ ଆଶ୍ଚର୍ଯ୍ୟ ବିଷୟ ହେଉଛି କ'ଣ ଦେଖିବେ, ଟିକେ ରୁହନ୍ତୁ, ଆପଣ ଦେଖନ୍ତୁ ଏଇ ପିକ୍ଚରରେ। ଏଠି ଦେଖନ୍ତୁ, the pot in the top gets cooked first. ଏଠାରେ ପ୍ରଥମ ଥର ଭୋଜନ ରେଡ଼ି ହେଇଯାଏ। ଏଇ ଜାଗାରେ ରୋଷେଇ ରନ୍ଧା ହେଇଯାଇଥାଏ। ଏଇଠି ଇଏ ସିଝିଯାଏ ଫାଷ୍ଟ। ସର୍ବାଶେଷରେ ତଳେ ଯେଉଁ pot, the pot or the bottom pot which directly facing the fire gets cooked last. ଏ ସବା ଶେଷରେ ଇଏ ଯିଏକି ନିଆଁ ଲାଗିଛି ଏଠି, କିନ୍ତୁ ଇଏ ସର୍ବା ଶେଷରେ ରୋଷେଇ ହେଇଥାଏ। କିନ୍ତୁ ଆଗ ରେଡ଼ି ହେଇଯାଏ କେଉଁଟା? ସର୍ବା ଉପରେ ଥିବା ଯେଉଁ ପଟ୍ ଅଛି, ମାଟି ପାତ୍ର ଅଛି, ସେଥିରେ ଇଏ ତିଆରି ହେଇଥାଏ। ଇଏ କହିଲି ଯେ ରାଇସ୍ ଆଣ୍ଡ ଭେଜିଟେବୁଲ୍ସ, ଯେଉଁ ଆମର ରାଇସ୍ ଅଛି ଆଉ ଭେଜିଟେବଲ୍ସ ଅଛି, they are cooked simultaneously. ଗୋଟିଏ ଥରକ ହିଁ ତିଆରି କରାଯାଏ। ଗୋଟେ ଥର ଭାତ, ତରକାରୀ ସବୁ ଯାକ, ଡାଲି ଗୋଟେ ଜାଗାରେ ହିଁ ଗୋଟେ ସିରିଏଲି ପଟ୍ ଉପରେ ପଟ୍ ରଖିକିନା ତିଆରି କରାଯାଇଥାଏ ସାଇମଲ୍ଟେନିୟସଲି ବାଇ ଅର୍ଦନ ପୋଟ୍ସ, ମାଟି ପାତ୍ର। କ'ଣ କୁହାଯାଏ? ମାଟି ପାତ୍ର। ହଁ, ଏବେ ଆସିବା cooked rice and curry are offered to the god. ସମସ୍ତଙ୍କୁ ଦିଆଯାଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଯେତେବେଳେ ଭୋଗ ଲାଗିଯାଏ, ଏ ଭୋଗ କ'ଣ ହୁଏ? It becomes the ମହାପ୍ରସାଦ। ଭୋଗ ଥରେ ଲାଗିଗଲା, ଆଉ କ'ଣ କୁହାଯିବ? ମହାପ୍ରସାଦ କୁହାଯିବ। ଦେଖନ୍ତୁ, ଇଏ ହେଉଛି ଆମର ପୁରୀର ମହାପ୍ରସାଦ, ଆନନ୍ଦ ବଜାରରେ ବିକ୍ରି ହେଉଛି। ଇଏ ହେଉଛି ଆନନ୍ଦ ବଜାରରେ ବିକ୍ରି ହେଉଥିବା ମହାପ୍ରସାଦ ଅବଢ଼ା। ଆପଣ ଦେଖିବେ ଅବଢ଼ା, ଡାଲି, ତରକାରୀ ଏସବୁ ମିଳେ, ବହୁତ ସୁସ୍ୱାଦୁ। ହଁ, ବର୍ତ୍ତମାନ ଦେଖିବା ସଦର୍ନ ସାଇଡ଼୍ରେ ଆଉ ଗୋଟେ ଛୋଟିଆ ମନ୍ଦିର ଅଛି, ଯାହାକୁ କୁହାଯାଏ ନୀଳମାଧବ ମନ୍ଦିର। ଏ ନୀଳମାଧବ ମନ୍ଦିରର ଯେଉଁ ଷ୍ଟାଚ୍ୟୁଟା, ଇଏ ତିଆରି ହେଇଛି ଅଷ୍ଟଧାତୁରେ ତିଆରି ହେଇଛି। ଆଠଟି ମେଟାଲରେ ଇଏ ନିର୍ମାଣ ହୋଇଛି।
ଦେଖନ୍ତୁ, ମୁଖ୍ୟ ଶ୍ରାଇନ୍ ଆ ପରେ ମଧ୍ୟ ମୁଖ୍ୟ ଶ୍ରାଇନ୍ ଯେଉଁ ଅଛି, ମନ୍ଦିରର ମୁଖ୍ୟ ମନ୍ଦିର ଅଛି, ଶ୍ରାଇନ୍ ମୁଖ୍ୟ ଦେଉଳର ଆର ଟପ୍ରେ ଯେଉଁ ଅଛି ଆମର ଆୟୁଧ ଅଛି, ଇଏ ହେଉଛି ଆମର ନୀଳଚକ୍ର। ଇଏ କ'ଣ କୁହାଯାଏ? ନୀଳଚକ୍ର। ଏ ନୀଳଚକ୍ର ମଧ୍ୟ ଅଷ୍ଟଧାତୁରେ ତିଆରି ହେଇଛି, ଅଷ୍ଟଧାତୁରେ ତିଆରି ହେଇଛି। ଆଉ ଏଇ ନୀଳଚକ୍ରରେ ବନ୍ଧା ହୋଇଥିବା ଯେଉଁ ଫ୍ଲାଗ ବା ପତାକା, ନାଲି ପତାକା କ'ଣ କୁହାଯାଉଛି? ପତିତ ପାବନ ବା ପ୍ୟୁରିଫାୟର ଅଫ୍ the ଫଲେନ୍। ଯିଏ ପଡ଼ିଯାଉଛି ତାକୁ ଉଠେଇବା ଲୋକ, ପ୍ୟୁରିଫାୟର ଅଫ୍ the ଫଲେନ୍। ତ ଆକୁ ମଧ୍ୟ ଲେଖିବେ, ଅଷ୍ଟଧାତୁ ନୀଳଚକ୍ର କେମିତି ତିଆରି ହେଇଛି। ଆଉ ହଁ, ଆଉ ଗୋଟେ ଜିନିଷ ମନେ ରଖିବେ, ଏଇ ଯେଉଁ ପତାକା ଆପଣଙ୍କର ଇଏ ଅଛି ଆପଣଙ୍କର 14 ଫିଟ୍, ପତାକା ହେଉଛି 14 ଫିଟ୍ ବା ଇଏ ହେଉଛି 12 ହାତ, 12 ହ୍ୟାଣ୍ଡ। ଆକୁ ମନେ ରଖିବେ, ଇଏ ହେଉଛି 12 ହାତ, 12 ହାତର ଲମ୍ବା ହେଉଛି ଏଇ ପତିତ ପାବନ ପତାକା। ଏବେ ଆସିବା କଳ୍ପବଟ। ଇଏ ମଧ୍ୟ ମନ୍ଦିର ଭିତରେ ଥିବା ଅନେକ ଗୁଡ଼ିଏ ଯେଉଁ ଦର୍ଶନୀୟ ସ୍ଥାନ ଭିତରୁ ଗୋଟିଏ। ଏଠାରେ ଯେଉଁମାନେ ସବୁ ପୁତ୍ରକାମୀ, ଯେଉଁ ମା ମାନେ ସବୁ ପୁତ୍ରକାମୀ ହେଉଥିବେ ବା ନାରୀମାନେ ଥିବେ, ଏମାନେ ନିଜ ଅଭୀଷ୍ଟକୁ ପୂର୍ତ୍ତି ନିମନ୍ତେ ମାନସିକ କରିଥାନ୍ତି ଏବଂ ବୃକ୍ଷ ଡାଳରେ ସୂତାରେ ମାଟି ବାନ୍ଧିଥାନ୍ତି। ତ the women desirous of son bind threads in the branches of that great banyan tree. Great banyan tree ରେ ସେମାନେ ଆକୁ କ'ଣ କୁହାଯାଏ? କଳ୍ପବଟ ବୋଲି କୁହାଯାଇଥାଏ। ଏବେ ଆସିବା ମୁକ୍ତି ମଣ୍ଡପ। ଏହାକୁ କିଏ ନିର୍ମାଣ କରାଇଥିଲେ? ଆକୁ ନିର୍ମାଣ କରାଇଥିଲେ, ମନେ ରଖିବେ, ଗଜପତି ପ୍ରତାପ ରୁଦ୍ରଦେବ ନିର୍ମାଣ କରାଇଥିଲେ। ଆର ଯଦି ମାପ ଦେଖିବେ, ଇଏ ହେଉଛି 30 ଫିଟ୍ ଇଣ୍ଟୁ 38 ଫିଟ୍ର ଗୋଟିଏ ଆୟତକାର କ୍ଷେତ୍ର। ଏଥିରେ 16 ପିଲର ଅଛି। ମନେ ରଖିବେ, କେତେଟା ପିଲର ଅଛି? 16 pillar elevated rectangular building ବା ଆୟତକାର କ୍ଷେତ୍ର ବିଲ୍ଡିଂ। ଏଠାରେ ଶାସ୍ତ୍ରୀୟ ଯେଉଁମାନେ ଶାସ୍ତ୍ର ଜାଣିଥିବେ, ଯେଉଁ ପଣ୍ଡିତମାନଙ୍କର ସେମାନେ ସମାବେଶ ହେଇଥାଏ, ଆସେମ୍ବଲି ହେଇଥାଏ। ଶାସ୍ତ୍ରିକ ଲ ଡିସ୍କସନ୍ ଏଠାରେ ହୁଏ, ଆସେମ୍ବଲି ହେଇଥାଏ। So the pandits, they give the expert guidance to the people to get rid of sins. ପାପରୁ କେମିତି ମୁକ୍ତି ପାଇବେ, ସେମାନଙ୍କୁ ସେ ପଥ ଦେଇଥାନ୍ତି ବା ପଥ ପ୍ରଦର୍ଶନ କରାଇଥାନ୍ତି ଏଇ ପଣ୍ଡିତମାନେ। ଦୀର୍ଘ ଶତାବ୍ଦୀ ଧରିକିନା এই ମୁକ୍ତି ମଣ୍ଡପ ଓଡ଼ିଶା ତଥା ଓଡ଼ିଶା ବାହାର ଲୋକମାନଙ୍କୁ ଦୃଷ୍ଟି ଆକର୍ଷଣ କରି ଆସୁଅଛି। ତ this allured the attention of the people of Odisha and India as well. Close to the Mukti Mandap, ମୁକ୍ତି ମଣ୍ଡପ ପାଖରେ ନିକଟରେ ଅଛି ରୋହିଣୀ କୁଣ୍ଡ। ଆକୁ ମନେ ରଖିବାକୁ ବି, ଆକୁ ହେଡିଂ ଦିଅନ୍ତୁ, ରୋହିଣୀ କୁଣ୍ଡ। It contains an image of the crow with four hands. ମନେ ରଖିବେ, ଏ ରୋହିଣୀ କୁଣ୍ଡରେ ଗୋଟେ ଚତୁର୍ଭୁଜ, ଚାରୋଟି ହାତ ଥିଲା ଭଳି ଗୋଟେ କାଉ ବା କାକରର ମୂର୍ତ୍ତିକୁ ଏଠି ଖୋଦନ କରାହେଇଛି ରୋହିଣୀ କୁଣ୍ଡରେ। ଏହାର ଯେଉଁ ପାଣି, the water of this kunda is regarded as sacred by the pilgrims. ଆକୁ ପବିତ୍ର ମାନିଥାନ୍ତି, ଗଙ୍ଗା ଭଳି ପବିତ୍ର ମାନିଥାନ୍ତି ଯେଉଁମାନେ ଯାତ୍ରୀ ଆସନ୍ତି ବା ଯେଉଁ ଭକ୍ତମାନେ ଆସନ୍ତି। And they sprinkle the water over their head. ତାଙ୍କ ନିଜ ଶରୀର ଉପରେ ତଥା ମୁଣ୍ଡରେ ସିଞ୍ଚନ କରନ୍ତି ଏଇ ରୋହିଣୀ କୁଣ୍ଡର ପାଣି। ତ ଜଗନ୍ନାଥ ମନ୍ଦିରରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ମଧ୍ୟ ନିର୍ମାଣ ହେଇଛି, ଛୋଟ ଛୋଟ ଶ୍ରାଇନ୍ ତିଆରି ହେଇଛି। ସେମାନଙ୍କ ମଧ୍ୟରେ ବିମଳା ଟେମ୍ପଲ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ବିମଳା ଟେମ୍ପଲ ଇମ୍ପୋର୍ଟାଣ୍ଟ? କାହିଁକି ନା ଇଏ ଗୋଟେ ଶକ୍ତି ମନ୍ଦିର। ବିମଳାଙ୍କୁ, ଦେବୀ ବିମଳାଙ୍କୁ କୁହାଯାଏ guardian of the Jagannath temple. ଇଏ ହେଉଛନ୍ତି ଜଗନ୍ନାଥ ଟେମ୍ପଲର ପ୍ରୋଟେକ୍ଟର ବା ଗାର୍ଡିଆନ, ଯିଏକି ସବୁବେଳେ ରକ୍ଷା କରିଥାନ୍ତି ଜଗନ୍ନାଥ ମନ୍ଦିର ବାହ୍ୟ ଆକ୍ରମଣରୁ। From the iconographic point of view, ମୂର୍ତ୍ତି ନିର୍ମାଣର ଶାସ୍ତ୍ର ଅନୁଯାୟୀ, its construction can be dated before the construction of the Jagannath temple. ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିରର ନିର୍ମାଣ ପୂର୍ବରୁ ଏଇ ବିମଳା ଟେମ୍ପଲ ଆଗ ତିଆରି ହେଇଥିଲା, ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ଟେମ୍ପଲ ପରେ ପରେ ନିର୍ମାଣ ହେଇଥିଲା। So the sacrifice of the goat before goddess Bimala on the Dussehra festival. Dussehra ସମୟରେ ଦେବୀ ବିମଳାଙ୍କୁ ଛାଗ ବଳି ଦିଆଯାଇଥାଏ। ସୋ ଇଟ୍ ଇଣ୍ଡିକେଟ୍ସ, ଇଏ କ'ଣ ଇଣ୍ଡିକେଟ୍ କରୁଛି? ଇଣ୍ଡିକେଟ୍ କରୁଛି ଶକ୍ତ ବା ତାନ୍ତ୍ରିକ କ୍ୟାରେକ୍ଟର ଅଫ୍ the temple. ଇଏ ମନ୍ଦିର ଶାକ୍ତ ଧର୍ମ ତଥା ତାନ୍ତ୍ରିକ ଧର୍ମ ବିଷୟରେ ବର୍ଣ୍ଣନା କରୁଅଛି। ମନେ ରଖିବାକୁ, ବିମଳା ଟେମ୍ପଲରେ ଯେଉଁଠିକି ପ୍ରତ୍ୟେକ ବର୍ଷ ଦଶହରା ସମୟରେ ଛାଗ ବା ଛେଳିକୁ ବଳି ଦିଆଯାଇଥାଏ। ଆଉ କ'ଣ ସବୁ ମନ୍ଦିର ଅଛି ଏଇ ଜାଗାରେ? ଏ ପାଖରେ ଅଛି ସାକ୍ଷୀ ଗୋପାଳ ମନ୍ଦିର, ସେଭଳି କାଞ୍ଚି ଗଣେଶ, ସେଭଳି ଏଠି ପଞ୍ଚଶକ୍ତି, ନୀଳମାଧବ ଏବଂ ଭଦ୍ରକାଳୀ, ଏସବୁ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଏବେ ଆସିବା ଲକ୍ଷ୍ମୀ ମନ୍ଦିର, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଲକ୍ଷ୍ମୀ ହେଉଛନ୍ତି ଭଗବାନ ବିଷ୍ଣୁ ବା ଜଗନ୍ନାଥଙ୍କ ପତ୍ନୀ। ତ ଇଏ ମଧ୍ୟ important. So another notable architectural splendor inside the temple complex of Lord Jagannath. ଇଏ The scene of elephants pouring water over the head of that goddess, ଯେ ମା ଲକ୍ଷ୍ମୀଙ୍କ ଉପରେ ବା ତାଙ୍କ ମସ୍ତକରେ ଦୁଇଟି ହସ୍ତି ନିଜର ଶୁଣ୍ଢରେ ପାଣି ଢାଳୁଥିବାର ଦୃଶ୍ୟ ଏଇ କଳିଙ୍ଗ ସ୍ଥାପତ୍ୟର ଗୋଟେ ନିଦର୍ଶନ ବୋଲି ଆମେ କହିପାରିବା। So makes pilgrim spellbound for its artistic excellence. ବର୍ତ୍ତମାନ ଦେଖିବା ନବଗ୍ରହ ବିଷୟରେ, ଦି ଟେମ୍ପଲ ଅଫ୍ ନବଗ୍ରହ। ଏସବୁ ଗୋଟେ ଗୋଟେ ହେଡ଼ିଂ ଦିଅନ୍ତୁ, ଆପଣ ସବୁ ଜାଗା ଲେଖିଥିବେ। ନବଗ୍ରହ ଇନକ୍ଲୁଡ଼ିଂ ସନ୍ ଗଡ୍। ଏଠାରେ ସନ୍ ଗଡ୍ ବା ସୂର୍ଯ୍ୟଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ସୂର୍ଯ୍ୟ ନବଗ୍ରହମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଗଙ୍ଗ ରାଜତ୍ୱ ସମୟରେ ସୂର୍ଯ୍ୟଙ୍କ ଉପାସନା ଗୋଟିଏ ପ୍ରଧାନ ଧାର୍ମିକ ପରମ୍ପରା। ଦେଖନ୍ତୁ, ଆଉ କୌଣସି ଜାଗାରେ ଆପଣ ସୂର୍ଯ୍ୟଙ୍କୁ ମନ୍ଦିର ପାଇବେନି, କିନ୍ତୁ ଗଙ୍ଗବଂଶ ସମୟରେ ଏଇ ସୂର୍ଯ୍ୟଙ୍କ ପୂଜା କରାଯାଉଥିଲା। So indicates the Surya cult had gained momentum during the glorious days of the Gangas is evident also from the Sun Temple of Konark, ଯାହାକି ଆମେ କୋଣାର୍କର ସନ୍ ଟେମ୍ପଲରୁ ମଧ୍ୟ ଜାଣିଥାଉ ଯେ ସେଠାରେ ପୂଜା କେମିତି କରାଯାଉଥିଲା ବା ସୂର୍ଯ୍ୟଙ୍କୁ କେମିତି ଅଗ୍ରପୂଜ୍ୟ କରାଯାଉଥିଲା ଓଡ଼ିଶାରେ ଚୋଡ଼ଗଙ୍ଗଦେବ ତଥା ଗଙ୍ଗବଂଶର ଭିନ୍ନ ଭିନ୍ନ ରାଜାମାନଙ୍କ ଦ୍ୱାରା। ଏବେ ଶିଖିବା ଆନନ୍ଦ ବଜାର। It is another notable site inside the temple complex, ଯେଉଁଠିକି ମହାପ୍ରସାଦ ନିର୍ମାଣ ତିଆରି କରାଯାଇଥାଏ ଆଉ ବିକ୍ରି ବି କରା, ସରି, ମହାପ୍ରସାଦ ଏଠି ବିକ୍ରି କରାଯାଇଥାଏ, ନା କି ତିଆରି କରାଯାଇଥାଏ। ଏଠି ବିକ୍ରି କରାଯାଇଥାଏ, ମନେ ରଖନ୍ତୁ, ଆନନ୍ଦ ବଜାରରେ ବିକ୍ରି ହେଇଥାଏ। ଏଠାରେ ମେଲ୍, ଫିମେଲ୍, ପୁରୁଷ ବା ସ୍ତ୍ରୀ, ବ୍ରାହ୍ମଣ ହଉ କିମ୍ବା ଚଣ୍ଡାଳ ହଉ, irrespective of the caste and creed, ସେ ଯେ କେହି ହଉ, ଯେକୌଣସି ଜାତିରୁ ବିଲଙ୍ଗ କରିଥାନ୍ତୁ, they take prasad together. ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ହିଁ ବସିକି ଖାଆନ୍ତି। This the beauty of religious diversities in India. ଏହାପରେ ଆନନ୍ଦ ବଜାର ସହିତ ଆଉ କ'ଣ ଦେଖିବାକୁ ମିଳେ? ଏଠି ମିଳେ କୋଇଲି ବୈକୁଣ୍ଠ, ସେଭଳି ଆମର ନୀଳାଚଳ ଉପବନ ଗାର୍ଡେନ ମଧ୍ୟ ଦେଖାଯାଏ। ଆଉ ରିସେଣ୍ଟଲି କିଛି ବର୍ଷ ତଳେ ତିଆରି ହେଇଥିବା ଆମ ମ୍ୟୁଜିୟମ୍ ଏଇ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତିକୁ ଡେସ୍କ୍ରାଇବ୍ କରିଥାଏ। ଇଏ ହେଉଛି these are some other noticeable features of the temple of Lord Jagannath. ଏଇ ଜଗନ୍ନାଥ ମନ୍ଦିର ସର୍ବଧର୍ମର ସମନ୍ୱୟର ଗୋଟେ ପ୍ରତୀକ ବୋଲି ଆମେ କହିପାରିବା। କାହିଁକି? ଏଠି ଆମଲଗାମେସନ୍ ହେଇଛି କାହାର ବା ମିକ୍ସିଂ ହେଇଛି କାହାର କାହାର? ଶୈବ, ସେଭଳି ବୈଷ୍ଣବ, ଗାଣପତ୍ୟ, ଶାକ୍ତ, ଯେତେ ସବୁ ଛୋଟ ଛୋଟ ଧର୍ମ ଅଛି, ଯେତେ ସବୁ ଉପଧର୍ମ ଅଛି, ସେ ସମସ୍ତଙ୍କର ଏଠି ସମ୍ମିଶ୍ରଣ ହେଇଛି, ସମନ୍ୱୟ ଘଟିଛି ଏଇ ଜଗନ୍ନାଥ ମନ୍ଦିର। ତ ଏଇ ଜଗନ୍ନାଥ ମନ୍ଦିରକୁ ଆମେ ସେଥିପାଇଁ କହିପାରିବା ସର୍ବଧର୍ମର ସମନ୍ୱୟ ହେଇଛି, ତାକୁ ଆମେ ପ୍ରତୀକ ରୂପେ ନେଇପାରିବା। ସୋ ଆମେ ଲାଷ୍ଟରେ କହିବା, it was again the best representation of the Kalinga style of art. ଖାଲି ପୁରୀର ଏଇ ଯେଉଁ ମନ୍ଦିର, ଇଏ ତ କଳିଙ୍ଗ ସ୍ଥାପତ୍ୟକୁ ସୂଚଉଛି, ରିପ୍ରେଜେଣ୍ଟ କରୁଛି। ପୁରୀ ସମଗ୍ର ଭାରତର ପ୍ରସିଦ୍ଧ ଚାରିଧାମ ଭିତରୁ ଗୋଟିଏ ଏବଂ ଏହି ଶ୍ରୀମନ୍ଦିର ବା ଓଡ଼ିଶାର ମନ୍ଦିର କେବଳ ଓଡ଼ିଶା ନୁହେଁ ତଥା ଭାରତର ନୁହେଁ, ଭାରତର ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। କାହା ଦ୍ୱାରା? ବାଇ ଦି ଇସ୍କନ। ମନେ ରଖନ୍ତୁ, ବାହାରେ ମଧ୍ୟ ଆସୁଛନ୍ତି, ଆମ ପିଲଗ୍ରିମ୍ସ ଆସୁଛନ୍ତି ଫରେନ୍ରୁ, ରଷିଆ, USA, foreign country ମଧ୍ୟ ଏଇ ଜଗନ୍ନାଥ ମନ୍ଦିରକୁ ଭ୍ରମଣ କରିବା ପାଇଁ ଆସୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। This all about the Jagannath temple. Next class ଆମେ ସନ୍ ଟେମ୍ପଲ୍ ବିଷୟରେ ଡିସ୍କସ୍ କରିବା। ଆଜି ପାଇଁ ଏତିକି।